Hi friends, good morning, welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ। ଆଜି ହେଉଛି ସାଙ୍ଗମାନେ କି ଅମାବାସ୍ୟା? ଚିତ୍ତ ଅମାବାସ୍ୟା ହେଲା। ଆଜି ହେଉଛି ସାଙ୍ଗମାନେ ଚିତାଲାଗି ଅମାବାସ୍ୟା। କେଉଁମାନଙ୍କ ଘରେ ଚିତାଲାଗି ଅମାବାସ୍ୟା ଅଛି? ଆମ ତ ଜମିରେ ସବୁ ପୂଜା କରାହୁଏ। ଆମ ଘରେ ଚିତାଲାଗି ଅମାବାସ୍ୟା ଅଛି। ସକାଳୁ ସକାଳୁ ମୁଁ ତ ବେଟରଟା ବାଟି ନେଇଛି। ରାତିରେ କରେଣ୍ଟ ହେଇ ପଡ଼ିଥିଲା, ସକାଳୁ ବାଟିଲି। ତାପରେ ବନେଇବା ଚିତଉ। ଚିତଉରେ ଆମର ସାଙ୍ଗମାନେ ଧାନ ମାନେ ଯେଉଁ ଚିତଉ କରି ତାପରେ ଧାନ ରଖିକିରି କରାଯାଏ ଗୋଟେ ପିଠା। ତାକୁ ନେଇକି ଜମିରେ ପୋତାଯାଏ ସେ ଚିତଉ, ଯେଉଁ ଧାନର ଚିତଉ ପିଠାକୁ। ଆଉ ଏକ୍ସଟ୍ରା ଦୁଇଟା ହୁଏ, ସେଟା ଯାଇକି ପୂଜା ହୁଏ। ଚାଲନ୍ତୁ କରିବା। ମୁଁ ତ ଅଲରେଡ଼ି ମୋର ତାୱା ବସେଇ ଦେଇଛି, ଏଠି ରଖିନେଇଛି ମୋ ବେଟର। ଆଉ ଘିଅ ପକେଇବା। ଧାନ ମଧ୍ୟ ରଖିଛି, ଦେଖନ୍ତୁ ଧାନ ମଧ୍ୟ ଅଛି ହେଲା। ତାପରେ ଘିଅ ପକେଇବା। ଆଉ
ଏଇଟା ହେଉଛି ଚିତାଲାଖି ଅମାବାସ୍ୟା ଦିନର ସାଙ୍ଗମାନେ ଭିଡ଼ିଓଟା। ତ ଏଡ଼ିଟିଂ କରିନି, ଏଡ଼ିଟିଂ କରି କରି ଯିବା ସମୟରେ ଆଜି ହିଁ ଏଇଟା ଏଡ଼ିଟିଂ କଲି, ତ ଛାଡ଼ିଦେଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋମବାର ଦିନର ଆଉ ଅମାବାସ୍ୟା ଦିନର ଦୁଇଟା ଯାକର ଭିଡ଼ିଓ ଏଇ ବ୍ଲଗ୍ରେ ହିଁ ଦେଇଦେଇଛି, ଦେଖିନିଅନ୍ତୁ। ପ୍ଲିଜ୍ ଖରାପ ଭାବିବେନି, ମୋତେ ଏଡ଼ିଟିଂ କଲା ଆସିକି ଡେରି ହେଇଯାଉଛି ସାଙ୍ଗମାନେ।
ଚକୁଳି କରିବା। ଘିଅ ତ ପକେଇ ନେଇଛି, ଏଇଟା ହେବ। ପକେଇ ନେଲି। ଧାନ ଯୋଉଠି ରଖିଛି ନା, ଧାନ ପକେଇକି ଆମର କରାହୁଏ ଶାଶୁ ଘରେ। ଏମିତି କାହା କାହା ଘରେ ଅଛି ସାଙ୍ଗମାନେ କହିବେ। ଧାନ ପକେଇ ଏମିତି ଚକୁଳି କରିବାଟା ଆମର ଯେମିତି ଧାନ କରିକି ପକେଇଲେ ଆମର ଏଇଟା ଯାଇକି ଜମିରେ ପୋତା ହେବ। ଆଉ ଦୁଇଟା ଏକ୍ସଟ୍ରା ଚକୁଳି ହେବ, ନେଇକି ସାଙ୍ଗମାନେ ପୂଜା କରାହେବ ହେଲା। ଦେଖ, ପୁରା ଭଲସେ ପକେଇଦେଲି ଧାନ। ଆଉ ଆମର କେମିତି ଏ ବର୍ଷ ଭଲ ଧାନ ହଉ ସାଙ୍ଗମାନେ। ଜମି ତ ଅଲରେଡ଼ି ଚାଷ କରିକିରି ମାନେ ରୂପା ହେଲାଣି, ଚାଲିଛି ରୂପାଟା। ଆମର ଜମିରେ ମଧ୍ୟ ଏ ବର୍ଷ ଧାନ ଭଲସେ ହେବ ବୋଲି ଆମର ଆଶା ସାଙ୍ଗମାନେ। ଠାକୁର ଆମକୁ କୃପା କରିଥାନ୍ତୁ ଆମର ଚାଷ ଉପରେ, ଆମର କେମିତି ଭଲ ଅମଳ ହଉ, ଫସଲ ହଉ। ହିଚକି ପଳେଇ ଯାଉଛି ବାପା। ହେଲା, ଘୋଡ଼େଇ ଦେବା। ହେଲା, ସେ ତ ହବ। ଭାଇ ନେବେ ଜମିରେ ପୂଜା କରିଦେବେ। ଘରେ ମଧ୍ୟ ମୁଁ ଚିତଉ ବନେଇଲେ ବୋଉ ପୂଜା କରିବେ, ନହେଲେ ବୋଉ କହିଲେ ନାଇଁ ତୁ ନହେଲେ ପୂଜା କରିଦେ, ଦେଖିବା ମୁଁ ପୂଜା କରିଦେବି। ସକାଳୁ ବାଳଭୋଗ ମୁଁ କରିସାରିଥିଲି, ଏବେ ଖାଲି ଚିତଉଟା ପୂଜା କରିବା ହେଲା। କଦଳୀ ଅଲରେଡ଼ି ସକାଳେ ମୁଁ ଠାକୁର ଘରେ ପୂଜା କରିସାରିଛି, ଏବେ ଚିତଉଟା ହେଲା ପରେ ପୂଜା କରିବା ସେମାନେ ହେଲା। ଆଜି ତ ଅମାବାସ୍ୟା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସବୁ କାମନା ସାଙ୍ଗମାନେ। ଆପଣମାନେ ସବୁ କେମିତି କ'ଣ ଚିତଉ ଅମାବାସ୍ୟା କଲେ, କ'ଣ କ'ଣ କରି ଖାଇଲେ, କମେଣ୍ଟରେ ସିଓର ଲେଖିବେ ହେଲା। ଆଉ ଟିକେ ଟିକେ ହବ, ହେଇ ହେଇ ଆସୁଛି ସାଙ୍ଗମାନେ। ନା ତ ଓଲଟେଇବାର ନାହିଁ ବୋଧେ, ଏମିତି ଏକା ଧାନ ଦେଖାଯାଉଥିବ ତାର କରାହବ। ଆଉ ଟିକେ ଟିକେ ଜଷ୍ଟ ହବ, ହେଇସାରିଲା ପରେ କାଢ଼ିବା। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲା ଆମର ଚିତଉ। ଦେଖିଲେ ଧାନଟା ହ୍ୱାଇଟ୍ ଧାନଟା ନା, ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ ସାଙ୍ଗମାନେ। ଦେଖ, ଏଇ ଦେଖିଲେ ଧାନ ଏମିତି କରିକି ପୁରା ଭଲସେ କରିଦେଇଛି। ଚାଲନ୍ତୁ କାଢ଼ିକିରି ରଖିବା। ଭାଇ ନେବେ ଜମିକି ଧାନ। ଏମିତି ଧାନ ପକେଇ ପିଠା କୋଉମାନେ କରନ୍ତି ସାଙ୍ଗମାନେ ପ୍ଲିଜ୍ କହିବେ ହେଲା। ଟିକେ ଘିଅ ପକେଇଦେବା। ଏକ୍ସଟ୍ରା ଆଉ ଦୁଇଟା କରିକି ଦେବା, ପୂଜା କରିବେ ଜମିରେ। ଚାଲ, ଏଇଟା ମଧ୍ୟ ଚିତଉଟା ମଧ୍ୟ ହେଇଗଲାଣି ସାଙ୍ଗମାନେ, କାଢ଼ିଦେବା। ଅଲରେଡ଼ି ହେଇଗଲାଣି ଚିତଉ, ଦେଖିଲେ। ଏଇଟା କରିଦେଲି ନା, ଏଇଟା ରଖିଦେବା, ଭାଇ ନେବେ ଜମିକି। ତାପରେ ଚାଲନ୍ତୁ ସାଙ୍ଗମାନେ, ହେଇଗଲା। ମୁଁ ତିନିଟା ପିଠା ହିଁ କରିଦେଲି, ନେଇକିରି ଯୋଗାଡ଼ିକି ଭାଇକି ଦେଇଦେବା ହେଲା। ଚାଲ ଠାକୁର ଘରକୁ ନେବି। ଠାକୁର ଘରେ ଠାକୁର ଘରେ ସକାଳୁ ତ ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ଏବେ ହେଇଗଲା ମୋର ଚିତଉ। ଚିତଉ ପିଠାକୁ ପ୍ୟାକ୍ କରିବା ହେଲା। ଆଉ ରହିଲା, ଏଠି ରହିଲା ସିନ୍ଦୁର, ଚନ୍ଦନ, ଧୂପକାଠି, ଦୀପ। ଏଇଠି ରଖିଦି ଦୁ ଚାଉଳ ହେଲା, ମାନେ କ୍ଷୀର ଚାଉଳ। ହେଇ ଏ ଭିତରେ କ୍ଷୀର ଚାଉଳ ଅଛି, ଏ ଭିତରେ ଭର୍ତ୍ତି କରିଦେବା, ନେଇକି ଦେବା ଭାଇଙ୍କୁ, ଯିବେ ବି। ହେଲା, ରଖିଦେଲି ମୋର, ରଖିଦେଲି। ଚାଲ, ପୁରା ପ୍ୟାକ୍ ହେଇଗଲା, ଦେବା ଭାଇଙ୍କୁ, ଭାଇକି ନେଇକି ଯିବେ ଜମିକୁ ସାଙ୍ଗମାନେ। ଚାଲ, କେତେ ବଡ଼ ଖରା, ନିଅ। ରେଡ଼ି ରେଡ଼ି, ଆଣ ବ୍ୟାଗ ଧରିକି ଆସ। ଚାଲ, ଏ ଭିତରେ ରଖିକି ନେଲେ। ମୁଁ ଆଉ କରିକି ଆଣିଲେ ଏଠି ଛୋଟ ଛୋଟ କରି ଆଣିବି, ପୂଜା କରିବା। ଛୋଟ ଛୋଟ କରି, ପୁରା ଛୋଟ ଛୋଟ କରି ତିନିଟା ଲେଖା ପକେଇଦେଲି ଘର ପୂଜା କରିବା ପାଇଁ। ଚାଲ, ଏଇଟା ହେଇଗଲା ପରେ ମୁଁ ଘରେ ପୂଜା କରିନେବି। ଆଉ ବୋଉଙ୍କୁ କହିଲି ଯେ, ବୋଉ କହିଲି, ନାଇଁ, ତୁ ପୂଜା କରିଦେ। ଘରେ ପୂଜା କରିଦେବା। ଗଣେଶ, ଲକ୍ଷ୍ମୀ ନାରାୟଣ, ବୃନ୍ଦାବନ ତିନିଠାଇ ଆଉ ସେଟା ପୂଜା କରିବେ। ହେଲା, ଆଉ କିଛି ସମୟ ପରେ ଭେଟିବା। ଆଉ ତିନି ତିନି ଛୋଟ ଛୋଟ ପୁଳି ପିଠା କରାଯାଏ, ଛୋଟ ଛୋଟ ପୁଳି ଆଉ ତା କଲେ ଭଲ ଲାଗିବ ସାଙ୍ଗମାନେ। ହେଲା, ଚିତଉ ତ ନୁହଁ, ଏଇଟା ବିରି ମଧ୍ୟ ବେଟର ମଧ୍ୟ ଦିଆହେଇଛି। ଚିତଉ ତ ଖାଲି ଚାଉଳରେ କଲେ ହେବ, ଚାଉଳ, ନଡ଼ିଆ ଆଉ ବିରି ବତରେ ମଧ୍ୟ କରାଯାଏ। ଦେଖିବା, ଏଇଟା ଓଲଟେଇବାନି, ଓଲଟେଇଲେ ଚିତଉ ନା କ'ଣ, ଓଲଟେଇଲେ ଲେଉଟିଆ ଚକୁଳି ହେଇଯିବ। ଚାଲ, ଏଇଟା ହେଇସାରିଲା ପରେ ପୂଜା କରିବା ଆଉ ନା କ'ଣ। ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ସାଙ୍ଗମାନେ, ଭାବିଲି ମାନେ ମନ୍ଦିର ଯିବା ଟାଇମ୍ରେ ତ ଆପଣଙ୍କୁ ଦେଖେଇନି ସୋମବାରଟା, ମାନେ ଶ୍ରାବଣ ମାସର। ଚାଲ, ଆଜି ଯାଉଛି ମୁଁ ମନ୍ଦିର। ଏବେ ରେଡ଼ି ହେଇଗଲାଣି, ଅପାର ମୋର ଯିବୁ ମନ୍ଦିର। ଚାଲନ୍ତୁ ଯିବା, ତାପରେ ଦେଖେଇବି ଆପଣମାନଙ୍କୁ ମନ୍ଦିର। ମୋ ତ ବ୍ଲଗ୍ରେ ଅଲରେଡ଼ି କେତେ ମନ୍ଦିର ଅଛି, ସେଇ ମନ୍ଦିରକୁ, ଆମ ସାଇ ମନ୍ଦିରକୁ ଯାଉ। ଆଜି ପାଣି ଢାଳ ହିଁ ନେଇକି ଯିବି। ପାଣିରେ ମୁଁ ଅଲରେଡ଼ି ପକାଇ ସାରିଛି। ଦେଖନ୍ତୁ, କହୁଛି ନା, ମୁଁ ପାଣିରେ କ'ଣ କ'ଣ ପକାଇଦିଏ। ଦେଖ, ଏଠି ପକାଇ ନେଇଛି ମୁଁ ପାଣିରେ ଗଙ୍ଗା ଜଳ, କର୍ପୂର ଆଉ ଫୁଲ ହେଲା, ଆଉ କେଶର ଟିକେ, ଅତର, କେଶର ଏସବୁ ପକାଇ ଦେଇଛି ଗଙ୍ଗା ଜଳରେ, ମାନେ ପାଣିରେ। ମୁଁ ଏଇ ପାଣି ହିଁ ଶିବ ଠାକୁରଙ୍କୁ ଅର୍ପଣ କରେ ସାଙ୍ଗମାନେ। ଆଉ ଦେଖନ୍ତୁ, ପୂଜା ଥାଳି ତ ଯୋଗାଡ଼ି ଦେଇଛି। ଆମର ଆଜି କମ୍ ଫୁଲ ହିଁ ଫୁଟିଥିଲା, ଅଧିକ ଫୁଲ ହିଁ ଫୁଟୁନଥିଲା। ଚାଲ, ଆଉ ପାଣି ଢାଳ ନେଇକି ଯିବା। ଆଉ କ'ଣ, ଖାଲି ପାଦରେ ହିଁ ଯିବି। ପାଣି ଢାଳ ଧରିଲା ମାନେ ଖାଲି ପାଦରେ ହିଁ ଯିବାକୁ ପଡ଼େ। ଚାଲ ଯିବା, ଅପା ଆସିବେ, ଅପା ଭୋଗ ଥାଳିଟା ଧରିବେ, ମୁଁ ପାଣି ଢାଳଟା ଧରିବି, ଯିବା। ଆଉ ଆସନ୍ତୁ ଅପା, ମିଶିକି ଯିବା। ଦେଖନ୍ତୁ, ଆମର ଏଠି ଆଜି କିଛି ବି ଫୁଲ ଫୁଟୁନଥିଲା ସାଙ୍ଗମାନେ। ହେଲା, ଆମର ଗଣେଶଟା ବି ରଖିଛି, ଯେଉଁ କାନ୍ଥ କଲେ ଆସିକି ତ କରିଥିଲି, ଦେଖିଥିବେ ସବୁ। ଆସ, ଚାଲ। ଆପଣମାନେ ସବୁ କିଏ କେମିତି କ'ଣ କଲେ, କେମିତି ମନ୍ଦିର ଗଲେ, ସବୁ ସାଙ୍ଗମାନେ କହିବେ କମେଣ୍ଟରେ। ଚାଲନ୍ତୁ ଯିବା ମନ୍ଦିର। ଆଜି କି ଖରା ଦେଖନ୍ତୁ, ଆଜି ପ୍ରବଳ ଖରା, ସକାଳୁ ହିଁ ଆଜି ଖରା ହେଇଯାଇଛି। ବାପା ତାଙ୍କ ଦୋକାନରେ ଯାଇ ବସିଛନ୍ତି। କେତେ ମାସେ ପରେ ଆଜି ଟିକେ ଗାଁରେ ଖରା ହେଲା ସାଙ୍ଗମାନେ। ହେଲା, ଏମିତି ସବୁ ଖରା ହେଇଛି, କେତେ ଖରା ବାପରେ, ପୁରା ଆଜି ହେଇଛି। ଚାଲ।
Good morning.
ଏ ବାଲ, ଏଇ ଦେଖ ମଧ୍ୟ ରେଡ଼ି। ମୁଁ ପାଣି ଢାଳୁ ଆଣି ରହିଥାଉ, ପାଣି ଢାଳଟା ମୁଁ ଏଇଠି ରଖିଦେଇକି ପଳେଇଛି। ଯିବା ପାଣି ଢାଳ ଧରିକିରି ମନ୍ଦିର ଗଲା ଆସିକି ତ। ଚାଲନ୍ତୁ ଯିବା ପାଣି ଢାଳ ଧରିକି। ଅପା ଫୁଲଟା ମାନେ ସେଟା ଧରିଦେଲେ ମାନେ ଭରିବା। ହଁ, ନେଇଲେ ମୋର ପାଣି ଢାଳ, ଅପାଙ୍କର ଫୁଲ ଚାଙ୍ଗୁଡ଼ା ଧରିକି ଯିବା ମନ୍ଦିର। ଚାଲ, ମୋ ବାପା ସେଠି ବସିଛନ୍ତି। ଚାଲ, ଗଲେ ଭେଟୁ। ଦେଖି ଚାଲ, ଆମେ ଏଇ ରାସ୍ତା ଦେଇକିରି ଯିବୁ ହେଲା। ଚାଲ ମନ୍ଦିର। ଅପା ପୁରା ଆଗରେ ଆଗରେ ପଳେଇଲାଣି ଆଉ ମୁଁ ଏଠି ଅଛି ଆଉ ହେଲା, ମୁଁ ଯାଉଛି। ଚାଲ, ମନ୍ଦିରକୁ ପଳେଇ ଆସିଲି। ଏଇଟା ହିଁ ମନ୍ଦିର ଏଠି। ଚାଲ ଯିବା। ଆଜି ପୁରା ଖରା ସାଙ୍ଗମାନେ, କାଉଡ଼ିଆ ମାନେ ଗଲା ଆସିକି ବହୁତ କଷ୍ଟ ଖରା ହେଲେ। ବର୍ଷା ହେଲେ କାଉଡ଼ିଆ ମାନେ ବଢ଼ିଆ ଭଲସେ ଚାଲି ଚାଲି ଯାଇପାରିବେ ନା କ'ଣ? ବର୍ଷା ହେଲେ କାଉଡ଼ିଆ ମାନେ ବଢ଼ିଆ ଚାଲିପାରିବେ ବର୍ଷାକୁ। ଏଇଟା ଆମ ଶିଶୁ ମନ୍ଦିର ଦେଖନ୍ତୁ, ମୁଁ ତ ଦେଖେଇ ସାରିଛି କେତେଥର ବ୍ଲଗ୍ରେ ଅଛି। ଏ ମନ୍ଦିର ହିଁ ଅଧା ହିଁ ଗଢ଼ି ହେଇଛି। ଦେଖାଯାଉ ଭଗବାନ କୃପା କେବେ ହେବ, ମନ୍ଦିର ଗଢ଼ି ହେବ। ସେମିତି ଚାଲିଛି। ଚାଲ, ପଳେଇଲି ମୋର ଧରିକି ମନ୍ଦିର ଭିତରକୁ ଯିବା। ଅପା ତ ଅଲରେଡ଼ି ଗଲେଣି ହେରି। ହଁ, ମୁଁ ସେଇଟା ଦେଇଦେଲି। ଧୂପକାଠି ଦୁଇଟା ଏଠି ଦେଇଥାନ୍ତ। ହାତ ପାଇବ ତୋର, ବାଡ଼େଇବୁ, ବଡ଼ା ପାଇଲା ତ ଆଉ ନାଇଁ କି? ଏତେ ପାଉଡର ଲଗେଇକି ଆଇଛୁ ତୁ, ଦେଖ ଓଦାରେ ଲଗେଇ ପକେଇଛି। ସରିଗଲା ସାଙ୍ଗମାନେ, ପଳେଇ ଯିବା ଘରକୁ। ଦେଖିଲି ଆମର ଏଇଠି ଏମିତି ଆମ ସାହିରେ ଛୋଟିଆ ମନ୍ଦିରଟେ ଶିଶୁ ମନ୍ଦିର ପାଖରେ ଅଛି, ତ ଆମେ ଏଇଠିକି ଆସିଯାଉ, ନହେଲେ ବଜାର ସାହିକି ଯାଉଥିଲୁ। ଚାଲ, ମୋର ଶ୍ରାବଣ ମାସର ତୃତୀୟ ସୋମବାର ସରିଲା। ପିଲାମାନେ ମଧ୍ୟ ସ୍କୁଲକୁ ସବୁ ପଳେଇ ଆସିଲେଣି। ଛୋଟ ଛୋଟ ପିଲା ଯାକ ସକାଳୁ ବାଟିକା ସ୍କୁଲ ନା ଏମାନଙ୍କର, ସବୁ ପଳେଇ ଆସିଲେ। ମୋ ପିଲାମାନେ ମଧ୍ୟ ଏଇ ସ୍କୁଲରେ ଦିନେ ପଢ଼ୁଥିଲେ। କେତେ ସୁନ୍ଦର ହେଇଯାଇଛି ଶିଶୁ ମନ୍ଦିର। କାହିଁ ପିଲାଦିନ କେତେ କୁଆଡ଼େ ପଳେଇକିରି ବଡ଼ ହେଇଗଲେଣି ପିଲାମାନେ, କ'ଣ କରିବା। ଚାଲ ଯିବା ଘରକୁ। ଗଲା ଆସିକି ରାସ୍ତା ଦେଖାଉଛି, ଏତେ କଦର୍ଯ୍ୟ ରାସ୍ତା ହେଇଯାଇଛି ସାଙ୍ଗମାନେ, କହିବାକୁ ନାହିଁ ଆଉ। ଅପା ପୁରା ସେ ପର୍ଯ୍ୟନ୍ତ ଗଲେଣି, ସିଆଡ଼େ ହେଲେ ପଳେଇଲାଣି କିଏ। ତୁ କେଉଁ କ୍ଲାସ୍ ପଢ଼ୁଛୁ? ଶିଶୁ ମନ୍ଦିର ପଢ଼ୁଛୁ? ଦ୍ୱିତୀୟ। ଓହୋ, ଆ ନେ ହେଲେ କଦଳୀ ଖା, ନେ ଆ ନେ ନେ ଖା। ଗାଧେଇଛୁ ତ? ହଁ। ଚାଲ, ତାକୁ ଗୋଟେ କଦଳୀ ଦେଇ ଦେଇକି ପଳେଇ ଆଇଲି, ସେ ଖାଇଲା। ଛୋଟ ପିଲାଟା ନା, ସେଥିପାଇଁ। ଏତେ ଖାଲ ମାଲ ସବୁ ହେଇକିରି ଆମ ରାସ୍ତା ହେଇଗଲାଣି, ବର୍ଷାକୁ ସବୁଆଡ଼େ ପାଣି।
ଚାଲ ଦେଖାଉଛି ଆଗକୁ ଆଗକୁ ରାସ୍ତାଟା କେମିତି ଅଛି। ହେଲା, ତା ସେ ତାର ଅଟୋମେଟିକ୍ ଷ୍ଟାର୍ଟ ହେଇଯାଉଛି। ଆମ ଗାଁର ରାସ୍ତା କେତେ ତିଆରି କଲେ ମଧ୍ୟ ଏଇ ରାସ୍ତାଟା ସବୁ ରହୁଛି। ଏଇ ରାସ୍ତା କହିଲେ ଆଉ କହିବାକୁ ନାହିଁ, ଏତେ ପୁରା ଖରାପ ରାସ୍ତା। ଏଠି ଶିଶୁ ମନ୍ଦିର ଯିବାକୁ ରାସ୍ତା। ଦେଖ, ପିଲାମାନେ ସବୁ ଶିଶୁ ମନ୍ଦିର ଯାଉଛନ୍ତି ଏପଟେ। ଏପଟେ ପିଲା ସବୁ ଶିଶୁ ମନ୍ଦିର ରାସ୍ତା, କିନ୍ତୁ ପଡ଼ିବେ କରିବେ। ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତା ହେଲେ ଭଲ ହୁଅନ୍ତା ନା। ଖାଲି ବ୍ରିଜଟା କରିକି ବାସ୍ ସଇଲା ତାଙ୍କର। ଦେଖ, କେତେ ଗୋଟେ ଗାଡ଼ି ଆସିଲା ମାନେ ଯିବାକୁ କେତେ କଷ୍ଟ। ଏପଟେ ମନ୍ଦିର ଯିବା ରାସ୍ତା, ଏଇଟା ଶିଶୁ ମନ୍ଦିର ରାସ୍ତା। ଏ ରାସ୍ତା ଏମିତି ହେଇଛି ବାପରେ। ଦେଖିଲେ ନା ସାଙ୍ଗମାନେ, ଆମ ଗାଁର ରାସ୍ତା ଏଇ ପାଖଟା ହିଁ ଏମିତି ସବୁବେଳେ। ଏଇଟା ବ୍ରିଜଟା ହେଇନଥିଲା, ବ୍ରିଜଟା ଏବେ କଲେ ଏ ବ୍ରିଜଟା, ଆଉ ଏମିତି ରାସ୍ତା। କ'ଣ କରିବା ଆମେ ଘରକୁ। ପୁରା କେମିତି କେମିତି ଲାଗିଗଲାଣି ସବୁ। ବୋଉ ଏଠି ବଇଛନ୍ତି। ମୋର ଭୋଗ ଥାଳି ପଳେଇ ଆଇଲା ସାଙ୍ଗମାନେ, ଆମେ ମଧ୍ୟ ପଳେଇ ଆସିଲୁ। ଚାଲ, ଦେଖିଲେ, ଏମିତି ଯାଇକିରି ସେ ଶିବ ମନ୍ଦିର ଯାଇକି ପଳେଇ ଆସିଲି। କେତେ ଗରମ ଆଜି, ପ୍ରବଳ ଖରାକୁ ଏତେ ଖରା ସାଙ୍ଗମାନେ ଆଜି, ବାପରେ ବା, ପ୍ରବଳ ଖରା ଆଜି। ଭାଇମାନେ ସବୁ ଜମିକି ପଡ଼ିଲେଣି। ଭୋଗ ଟିକେ ଖାଇଦେବା। ତୃତୀୟ ପାଳି ସୋମବାର ସାଙ୍ଗମାନେ। ଚାଲ, ଚାହା ପାଣି ଟିକେ ପିଇବା, ଚାହା ପିଇବା, ଦେଖିବା କ'ଣ ଆଜି କରୁଛୁ କ'ଣ କ'ଣ। ଆଜି ଖରା, ଆଜି ସବୁ କାଲି ମଧ୍ୟ ସଫା କରିଥିଲୁ, ଆଜି ମଧ୍ୟ ସଫା କରୁ। ଅପା ଆସୁ ଆସୁ ପୁରା କାଢ଼ି ପକେଇଲେଣି। ଆଉ କେମିତି ଖରା ଟିକେ ହେଉଛି ନା, ସବୁ ଜିନିଷ ଏତେ ମାସେ ହେଲା ଯେଉଁ ଖରା ହେଉନଥିଲା, ବର୍ଷା ବର୍ଷା, ବାପରେ। ବୋଉ ଆମର ପେଡ଼ିଟା
ପିଇ ସାରିଲାଣୁ। ଏଠି ବନେଇ ନେଉଛୁ ଆମେ ଆଳୁ ତରକାରୀ। ଆଳୁ ତରକାରୀ ସାଙ୍ଗମାନେ, ସେଦିନ ଯାକ ଥିଲା ନା କାଲିର ସୋଦ ବଟା, ତ ଚକୁଳି ହେଲା। ସୋମବାରରେ ଆମର ଚକୁଳି। ଚାଲ, ଭାଇ ଆସିଲେ ଦେବା ତାଙ୍କୁ ଖାଇବାକୁ। ପୁରା ମୋଟା ମୋଟା, ମାନେ ଚିତଉ ପୁରା କରିଦେଇଥିଲି।
ଚିତଉ ଚକୁଳି, ଚିତଉ ଆପଣ ଯାହା କହିପାରିବେ। ଦେବା ଖାଇବାକୁ ଚିତଉ ପିଠା। ଚିତଉ ଚିତଉ ସାଙ୍ଗମାନେ, ମୋଟା ମୋଟା ଚକୁଳି। କିଏ ଖାଇବେ ଆସନ୍ତୁ ଆମ ଘରକୁ, ଗରମ ଗରମ ଚକୁଳି କରିବା, ଭାଇଙ୍କୁ ଦେବା ଖାଇବା ପାଇଁ। ଆଳୁ ତରକାରୀ ବାପା ବସିଛନ୍ତି ଖାଇବାକୁ। ବାଛୁରୀଟା ଦେଇଛି। ବଢ଼ା ହେଲାଣି, ଚାଲନ୍ତୁ ଦେବା। ହେଇଗଲା ରେଡ଼ି ଚକୁଳି ଆଉ ତରକାରୀ ନା କ'ଣ ଖାଇବେ? ପିଢ଼ା ଆମର ରଖାହେଇଛି, ଏ ଉପରେ ପୁଣି ଖାଇବେ, ପଡ଼ିଯିବ ଯେ। ଚାଲ, ଷ୍ଟାର୍ଟ କର ଖାଇବା। ଛନ ଛନ ଡାକୁଛି ତ, ଛନ ଛନ ଛନ। ଆଇଲ କିଏ? ଦେଖ, ମୋର ଫ୍ରେଣ୍ଡ କାଲି ନ ଆଗିରି ଫ୍ରେଣ୍ଡସିପ୍ ଡେରେ